UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ଆଲୋଚନା କରିବା। ବିୟୋଗ ବେଳେ ଆମେ କ'ଣ କରିଥାଉ? ବିୟୋଗରେ ସବୁବେଳେ ବଡ଼ ସଂଖ୍ୟାକୁ ଉପରେ ଏବଂ ସାନ ସଂଖ୍ୟାକୁ ତଲେ ଲେଖିଥାଉ। ତ ଏବେ ଆମେ ଗୋଟିଏ ଉଦାହରଣରୁ ଆରମ୍ଭ କରିବା। ତ ଉଦାହରଣଟି ହେଲା 3.57 ବିଯୋଗ 2.46। ପ୍ରଶ୍ନଟି ହେଲା 3.57ରୁ 2.46 ବିୟୋଗ କର। ତ ଦେଖ ପିଲା, ଆମେ ପ୍ରଥମେ କ'ଣ କରିବା? ସ୍ଥାନୀୟ ମାନ ଆକାରରେ ଲେଖିବା। ବଡ଼ ସଂଖ୍ୟାକୁ ଉପରେ ଏବଂ ସାନ ସଂଖ୍ୟାକୁ ତଲେ ଲେଖିବା। ତ ଆମେ ଲେଖିଦେବା ଏଠି 3.57 ବିଯୋଗ 2.46 ହେଲା। ଏବେ ଆମେ ବିୟୋଗ କରିଦେବା। ତ ଦେଖ ପିଲା, ଆମେ ସ୍ଥାନୀୟ ମାନ ଆକାରରେ ଲେଖିଦେଲା। ଦଶାଂଶ ଘର ସଂଖ୍ୟାକୁ ଦଶାଂଶ ଘର ତଲେ, ଶତାଂଶ ଘର ସଂଖ୍ୟାକୁ ଶତାଂଶ ଘର ତଲେ ଲେଖିଦେଲା। ଏବେ ଆମେ କ'ଣ କରିବା? ଏବେ ଆମେ ଡାହାଣରୁ ବାମ ପଟେ ବିଯୋଗ କରିବା। ତ ଦେଖ, ଏଠି ହେଲା ଦଶମିକ ଚିହ୍ନ। ସେ ଦଶମିକ ଚିହ୍ନର ଡାହାଣ ପଟେ ପ୍ରଥମ ସ୍ଥାନ କେଉଁଟି? ପ୍ରଥମ ସ୍ଥାନଟି ହେଲା ଦଶାଂଶ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନଟି ହେଲା ଶତାଂଶ ସ୍ଥାନ ଏବଂ ଦଶମିକ ଚିହ୍ନର ବାମ ପଟେ ପ୍ରଥମ ସ୍ଥାନଟି ହେଲା ଏକକ। ବୁଝିହେଲା? ଏଟା ଏକକ ସ୍ଥାନ। ଦଶମିକ ଚିହ୍ନର ଡାହାଣ ପଟର ପ୍ରଥମ ସ୍ଥାନଟି ହେଲା ଦଶାଂଶ, ଦ୍ୱିତୀୟ ସ୍ଥାନଟି ହେଲା ଶତାଂଶ। ତ ଆମେ ପ୍ରଥମେ ଶତାଂଶ ଘରୁ ବିଯୋଗ କରିବା, ଡାହାଣରୁ ବାମକୁ ଯିବା। ତ ଦେଖ, ଶତାଂଶର ଉପରେ କେତେ ଅଛି? 7 ଅଛି। ଏବେ 7ରୁ 6 ଫେଡ଼ାଣ କରିବା। ହେଲା। ତ 7ରୁ 6 ଫେଡ଼ାଣ କରିଦେଲେ କେତେ ହେବ? 7ରୁ 6 ଫେଡ଼ାଣ କରିଦେଲେ 1। ତାପରେ ଦଶାଂଶ ଘରକୁ ଯିବା। ଦଶାଂଶ ସ୍ଥାନରେ କେଉଁ ସଂଖ୍ୟା ଅଛି? 5 ଏବଂ 4। ତ ଆମେ 5ରୁ 4 ଫେଡ଼ିଦେବା। ତ 5ରୁ 4 ଫେଡ଼ାଣ କରିଦେଲେ କେତେ ହେବ ପିଲେ? 5ରୁ 4 କାଟିଦେଲେ 1 ହେଲା। ତାପରେ ଦଶମିକ ଚିହ୍ନ ଅଛି, ଆମେ ଦଶମିକ ଚିହ୍ନ ଦେବା। ତାପରେ ଏକକ ସ୍ଥାନକୁ ଯିବା। ଏକକ ସ୍ଥାନ ଉପରେ କେତେ ଅଛି? 3, ତଳେ 2। ତ 3ରୁ 2 ଫେଡ଼ିଦେଲେ କେତେ? 3ରୁ 2 ବିଯୋଗ କରିଦେଲେ 1। ଆମେ ବିୟୋଗ ଫଳ ପାଇଗଲା କେତେ? 1.11। ଆମର ବିୟୋଗ ଫଳ କେତେ ହେଲା? 1.11। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଟିକେ ଦେଖ। ପ୍ରଶ୍ନଟି କ'ଣ ଅଛି ପିଲେ? 7.234ରୁ 4.115 ବିୟୋଗ କର। ତ ପ୍ରଥମେ ୟାକୁ ଆମେ ସ୍ଥାନୀୟ ମାନ ଆକାରରେ ଲେଖିଦେବା ଏବଂ ଦଶମିକ ଚିହ୍ନକୁ ସମାନ୍ତର କରି ଲେଖିବା। ଯେପରି ଦେଖ, 7.234 ଅଛି, ତ ମୁଁ ଏଠି ଲେଖିଦେବି 7.234। ଏ ଦଶମିକ ଚିହ୍ନକୁ ସମାନ ଆକାରରେ ସମାନ୍ତର କରି ଲେଖିବା। 4 ଦଶମିକ ଅଛି, ତ ଏଠି 4.115। ଏବେ କ'ଣ କରିବା? ବିୟୋଗ ହୋଇଛି, ଫେଡ଼ାଣ କରିଦେବା। ତ ଦେଖ ପିଲେ, ଏଇଟା ହେଲା ଦଶମିକ ଚିହ୍ନ। ଦଶମିକ ଚିହ୍ନର ଏଇ ଡାହାଣ ପଟେ ପ୍ରଥମ ସ୍ଥାନଟି ହେଲା କେଉଁ ସ୍ଥାନ? ଏଇଟା ହେଇଯିବ କେଉଁ ସ୍ଥାନ? ଏଇଟା ଦଶାଂଶ ସ୍ଥାନ ଏବଂ ଏଇଟା ଶତାଂଶ, ଏଇଟା ହେଲା ସହସ୍ରାଂଶ, ଏଇଟା ହେଲା ଏକକ ସ୍ଥାନ। ତ ଆମେ ପ୍ରଥମେ ଡାହାଣରୁ ବାମ ପଟକୁ ଯିବା। ତ ଦେଖ, ଏଠି ଏଇ ସହସ୍ରାଂଶ ଘରେ ଉପରେ କେଉଁ ସଂଖ୍ୟା ଅଛି? 4 ଅଛି। ଏବେ 4ରୁ ଆମେ 5 ଫେଡ଼ାଣ କରିବା। ତ 4ରୁ ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବନି, ତେଣୁ ଆମେ କ'ଣ କରିବା? ତା ପାଖ ଘରୁ 1 ଧାର କରିବା। କେଉଁ ଘରୁ? ଶତାଂଶ ଘରୁ 1 ଧାର ଆଣିବା। ଏଠି 3 ଅଛି, ଶତାଂଶ ଘରେ 3 ଅଛି, ଆମେ ସେଇ ଘରୁ 1 ସହସ୍ରାଂଶ ଘରକୁ ଧାର ନେବା। ତ ଏଠି ଧାର ନେଲେ କେତେ ହେବ ପିଲେ? ଏହି ସହସ୍ରାଂଶ ଘରେ 4 ଅଛି, ଏକ ଧାର ନେଲେ କେତେ ହେଇଯିବ? 1 10 4, 14 ହେଇଯିବ। ଏବେ କ'ଣ କରିବା? ଆମେ 14ରୁ 5 ବିୟୋଗ କରିବା। 14ରୁ 5 ବିୟୋଗ କଲେ କେତେ ହେଇଯିବ? 14ରୁ 5 ବିୟୋଗ କଲେ 9 ହେଇଯିବ। ତାପରେ ଦେଖ ପିଲେ, ଶତାଂଶ ଘରେ କେତେ ଥିଲା? 3 ଥିଲା, ଆମେ ଏକ ଧାର ନେଇଛେ, ଏଠି କେତେ ରହିବ? 2 ରହିବ। 3 ଥିଲା, ଆମେ ଏକ ଧାର ନେଲା, ରହିଲା 2। ଏବେ 2ରୁ କେତେ ଫେଡ଼ାଣ କରିବା? 1। ତ 2ରୁ 1 ଫେଡ଼ିଦେଲେ 1 ହେବ। ତାପରେ ଦଶାଂଶ ଘରକୁ ଯିବା। ଦଶାଂଶ ଘର ଉପରେ କେତେ? 2 ଅଛି, 2ରୁ 1 ଫେଡ଼ିଦେଲେ 1। ତାପରେ ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ତାପରେ ଦେଖ, ଏକ ଘରେ କେଉଁ ସଂଖ୍ୟା ଅଛି? 7, ତଳେ 4। ଏବେ 7ରୁ 4 ଫେଡ଼ିଦେଲେ କେତେ? 3। ତ ଆମେ ଉତ୍ତରଟି କେତେ ପାଇଲା? ବିୟୋଗ ଫଳ 3.119 ହେଲା। ସେହିପରି ପରବର୍ତ୍ତୀ ପ୍ରଶ୍ନଟି ଦେଖ। ପ୍ରଶ୍ନଟି ଅଛି 8.234ରୁ 4.257 ବିୟୋଗ କର। ତ ଆମେ ପ୍ରଥମେ ସ୍ଥାନୀୟ ମାନ ଆକାରରେ ଲେଖିଦେବା 8.234। ତାପରେ ସାନ ସଂଖ୍ୟାକୁ ତଳେ ଲେଖିବା 4.257। ଏବେ କ'ଣ କରିବା? ଆମେ ଫେଡ଼ାଣ କରିଦେବା। ଦଶମିକ ଚିହ୍ନର ଏଇଟା ହେଲା ଡାହାଣ ପଟ, ପ୍ରଥମ ସ୍ଥାନଟି ହେଲା ଦଶାଂଶ, ଦ୍ୱିତୀୟ ସ୍ଥାନଟି ହେଲା ଶତାଂଶ ଏବଂ ତୃତୀୟ ସ୍ଥାନଟି ହେଲା ସହସ୍ରାଂଶ। ତ ପ୍ରଥମେ ଆମେ ସହସ୍ରାଂଶ ଘରୁ ବିୟୋଗ ଆରମ୍ଭ କରିବା। ଏହି ସ୍ଥାନଟି ହେଲା ଏକକ ସ୍ଥାନ। ତ ଏବେ ଆମେ ସହସ୍ରାଂଶ ଘରୁ ବିୟୋଗ କରିବା। ତ ସହସ୍ରାଂଶ ଘରେ ଦେଖ ପିଲେ, 4 ଅଛି ଏବଂ ତଳେ 7 ଅଛି। ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବ? ଫେଡ଼ି ହେବନି। ତେଣୁ ଆମେ କ'ଣ କରିବା? ତା ପାଖ ଘରୁ, ଶତାଂଶ ଘରୁ ଏକ ଧାର ଆଣିବା। ତ ଶତାଂଶ ଘରେ 3 ଅଛି, ଏ 3ରୁ ଆମେ ଏକ ଧାର ନେଲେ କେତେ ହେବ ପିଲେ? ସହସ୍ରାଂଶ ଘରେ 4 ଅଛି, ଆମେ ଯଦି ଶତାଂଶ ଘରୁ ଏକ ଧାର ନେବା ତ ଏଠି କେତେ ହେଇଯିବ? 14। ତେବେ ଆମେ କେତେ 14ରୁ କେତେ ଫେଡ଼ାଣ କରିବା? 7 ଫେଡ଼ାଣ କରିବା। ତ 14ରୁ 7 ଫେଡ଼ି ଦେଲେ କେତେ ହେବ? 7। ତାପରେ ଶତାଂଶ ଘରକୁ ଯିବା। ଶତାଂଶ ଘରେ କେତେ ଅଛି? 2 ଅଛି। 3 ଥିଲା, ଆମେ ଧାର ନେଇଛେ, ଏଠି ରହିବ କେତେ? 2। ତ 2ରୁ 5 ଫେଡ଼ି ହେବ? ଫେଡ଼ି ହେବନି। ତ ପୁଣି ଆମେ କ'ଣ କରିବା? ଯେହେତୁ ସାନ ସଂଖ୍ୟା ହେଇଗଲା, ଆମେ ଦଶାଂଶ ଘରୁ ଏକ ଧାର ନେବା। ଦଶାଂଶ ଘରୁ ଶତାଂଶ ଘର ପାଖକୁ ଏକ ଧାର ନେବା। ଦଶାଂଶ ଘରେ 2 ଅଛି, 2ରୁ ଆମେ ଯଦି ଏକ ଧାର ନେବା ତ ଶତାଂଶ ଘରେ କେତେ ହେଇଯିବ? 1 10 2 12। ତେବେ ଆମେ କ'ଣ କରିବା? ଏଇ 12ରୁ 5 ଫେଡ଼ାଣ କରିଦେବା। ତ 12ରୁ 5 ଫେଡ଼ିଦେଲେ କେତେ ପିଲେ? 12ରୁ 5 ଫେଡ଼ାଣ କରିଦେଲେ 7। ଏବେ ଦେଖ, ଶତାଂଶ ଘରେ 2 ଥିଲା, ଆମେ ଧାର ନେଇଛେ, ତ ଏଠି କେତେ ରହିବ? 1। ବୁଝିହେଲା? ପୁଣି ଦେଖ, 1 ରହିଛି ଆଉ ତଳେ କେତେ ଅଛି? 2। 1ରୁ 2 ଫେଡ଼ି ହେବ? ଫେଡ଼ି ହେବନି। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବନି। ତେଣୁ ଆମେ କ'ଣ କରିବା? ପୁଣି ଏପଟେ ସଂଖ୍ୟା ଅଛି, ତ ଆମେ ଏକ ଘରୁ ଏକ ଧାର ଆଣିବା। ଏକ ଘରୁ ଦଶାଂଶ ଘରକୁ ଏକ ଧାର ଆଣିବା। ତ ଏକ ଘରେ 8 ଅଛି, 8ରୁ ଆମେ ଏକ ଧାର ଆଣିଲେ କେତେ ହେବ? ଏଠି 1 ଅଛି ଦଶାଂଶ ଘରେ, ତ ଏକ ଧାର ଆଣିଲେ କେତେ ହେଇଯିବ? 11। ତ ଏବେ 11ରୁ ଆମେ କେତେ ଫେଡ଼ିବା? 2। 11ରୁ 2 ଫେଡ଼ିଦେଲେ କେତେ? 9 ହେଲା। ଏବେ ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ତ ଏବେ କହ ପିଲେ, ଏକ ଘରେ କେତେ ଅଛି? 8 ଥିଲା, ଆମେ ଧାର ନେଲା, ଏକ ଘରେ କେତେ ରହିବ? 7। ତ ଏବେ ଆମେ 7ରୁ କେତେ ଅଛି ତଳେ? 4। 7ରୁ 4 ଫେଡ଼ିଦେଲେ କେତେ? 3। ଆମେ ପାଇଗଲା ବିୟୋଗ ଫଳ କେତେ? 3.977। କେତେ ହେଲା ବିୟୋଗ ଫଳ? 8.234ରୁ 4.257 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 3.977। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଟିକେ ଦେଖ। ତ ପ୍ରଶ୍ନଟି କ'ଣ ଅଛି ବୋଲେ, ପ୍ରଶ୍ନଟି ଅଛି 2.5ରୁ 1.32 ବିୟୋଗ କର। ତ ଆମେ ବିୟୋଗ କରିବା। ତ ଦେଖ, ଏଠି ତୁମେ ଲକ୍ଷ୍ୟ କର, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ଏଠି ଦେଖ, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, କିନ୍ତୁ ଏଇ ଦଶମିକ ସଂଖ୍ୟାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତ ଆମେ କ'ଣ କରିଥାଉଁ? ଦଶମିକ ଅଂଶକୁ ସମାନ କରିଥାଉଁ। ଏହାକୁ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଦଶମିକ ଅଂଶରେ ପରିଣତ କରିବାକୁ ପଡ଼ିବ। ତ 2.5କୁ ଆମେ ଦଶମିକ ଅଂଶକୁ ସମାନ କରିବା। ତ କେତେ ହେଇଯିବ ପିଲେ? ଦେଖ, ଦଶମିକ ପରେ ଏଠି ଦୁଇଟି ସଂଖ୍ୟା ଅଛି, ତ ୟାକୁ ବି ତା ଅଂଶକୁ ସମାନ କରିବା। ତ କ'ଣ କରିବା? ଶୂନଟିଏ ବସେଇଦେବା। ଦଶମିକ ଅଂଶକୁ ସମାନ କରିବା ପାଇଁ ଶୂନ ବସେଇଦେବା। ତ ହେଇଗଲା, ଏବେ ଦଶମିକ ଅଂଶ ଗୁଡ଼ାକ ସମାନ ହେଇଗଲା। ତ ଏବେ ଆମେ କ'ଣ କରିବା? ଏବେ ଫେଡ଼ାଣ କାର୍ଯ୍ୟ କରିଦେବା। ତ ଦେଖ, ଏଠି ଅଛି 2.5ରୁ 1.32 ବିୟୋଗ କର କୁହାହେଇଛି। ତ ପ୍ରଥମେ ବଡ଼ ସଂଖ୍ୟାକୁ ଉପରେ ଲେଖିବା, ସାନ ସଂଖ୍ୟାକୁ ତଳେ ଲେଖିବା। ତ 2.5 ସମାନ ଅଂଶ କଲେ କେତେ ହେବ? 2.50 ବିଯୋଗ 1.32, 1.32। ଏବେ ବିୟୋଗ କରିଦେବା। ଦଶମିକ ଚିହ୍ନ ପରି ପ୍ରଥମ ସ୍ଥାନଟି ହେଲା ଦଶାଂଶ, ଏଟା ହେଲା ଶତାଂଶ। ଦଶମିକ ଚିହ୍ନର ବାମ ପଟେ ପ୍ରଥମ ସ୍ଥାନଟି ହେଲା ଏକକ ସ୍ଥାନ। ତ ଏବେ ଆମେ ଫେଡ଼ିଦେବା। ଦେଖ ପିଲେ, ଏଠି ଶୂନ ଅଛି, ତ ଶୂନରୁ ଦୁଇ ଗଲେ କେତେ? ଶୂନରୁ ଦୁଇ ଫେଡ଼ି ହେବ? ଫେଡ଼ି ହେବନି। ତେଣୁ ଆମେ କ'ଣ କରିବା? କ'ଣ କରିଥାଉ ଆମେ? ତା ପାଖ ଘରୁ ଏକ ଧାର ଆଣିଥାଉ। ତ ଶତାଂଶ ଘରେ ତ ଶୂନ ଅଛି, ତ ଆମେ କ'ଣ କରିବା? ଦଶାଂଶ ଘରୁ ଏକ ଧାର ଆଣିବା। କେଉଁ ଘରକୁ? ଶତାଂଶ ଘରକୁ। ତ ଏଠି କେତେ ହେଇଯିବ? ଏଠି 10 ହେଇଯିବ। ଏବେ 10ରୁ କେତେ ଫେଡ଼ିଦେବା? 2। 10ରୁ 2 ଫେଡ଼ାଣ କରିଦେଲେ କେତେ ହେଇଯିବ? 8। ଏବେ ଦେଖ, ଦଶାଂଶ ଘରେ କେତେ ଅଛି? 5 ଥିଲା, ଆମେ ଧାର ନେଲା, ଏଠି ରହିବ 4। ଏବେ ଆମେ କ'ଣ କରିବା? 4ରୁ 3 ଫେଡ଼ିଦେବା। 4ରୁ 3 ଫେଡ଼ିଦେଲେ କେତେ? 1। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ଏକ ଘରେ କେଉଁ ସଂଖ୍ୟା ଅଛି? 2। 2ରୁ 1 ଗଲା 1। ଆମେ ବିୟୋଗ ଫଳ କେତେ ପାଇଲା? 1.18। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନଟି ହେଲା 23.4ରୁ 18.567 ବିୟୋଗ କର। ବୁଝିହେଲା? ତ ଦେଖ, ଏ ପ୍ରଥମ ଦଶମିକ ସଂଖ୍ୟାରେ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି ଏବଂ ଦ୍ୱିତୀୟ ଦଶମିକ ସଂଖ୍ୟାରେ ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି। ତ ଆମେ କ'ଣ କରିଥାଉଁ? ଦଶମିକ ସଂଖ୍ୟାକୁ ସମାନ କରିଥାଉଁ। ତ 23.4, ଏଠି ଅଛି 18.567। ଏଠି ଦଶମିକ ପରେ ତିନୋଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତ ଆମେ ଏହାକୁ ସମାନ କରିବା। ତ 23.4 କ'ଣ କରିବା? ସମାନ କରିବା ପାଇଁ ଶତାଂଶ ଓ ସହସ୍ରାଂଶ ସ୍ଥାନରେ ଶୂନ ଶୂନ ବସେଇଦେବା। ଏଠି ହେଇଯିବ 18.567। ଏବେ ଦେଖ, ଦଶମିକ ଅଂଶ ସମାନ ହେଲେ, ଏଥିରେ ତିନିଟି ଅଙ୍କ, ଏଥିରେ ମଧ୍ୟ ତିନିଟି ଅଙ୍କ। ତେବେ ଆମେ କ'ଣ କରିବା? ଫେଡ଼ାଣ କାର୍ଯ୍ୟ ଆରମ୍ଭ କରିଦେବା। ତ କେତେ ଅଛି ପିଲେ? 23.400, 23.400 ବିୟୋଗ 18.567, 18.567କୁ ଫେଡ଼ାଣ କରିବା। ଦଶମିକ ଚିହ୍ନ ପରେ ଡାହାଣ ପଟେ ପ୍ରଥମ ସ୍ଥାନଟି ହେଲା ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ ହେଲା। ହେଲା ସ୍ଥାନର ନାମ। ଦଶମିକ ଚିହ୍ନର ବାମ ପଟେ ପ୍ରଥମ ସ୍ଥାନଟି ହେଲା ଏକକ, ଦ୍ୱିତୀୟ ସ୍ଥାନଟି ହେଲା ଦଶକ। ବୁଝିହେଲା? ତ ଆମେ କ'ଣ କରିବା? ଡାହାଣରୁ ବାମ ଆଡ଼କୁ ବିୟୋଗ କରିବା। ତ ଡାହାଣର ପ୍ରଥମ ସ୍ଥାନର ଅଙ୍କ ଦ୍ୱୟ କେତେ? ଡାହାଣ ପଟୁ ଯଦି ଆମେ ଆରମ୍ଭ କରିବା, ତ ସହସ୍ରାଂଶ ଘରୁ ଆରମ୍ଭ କରିବା। ତ ସହସ୍ରାଂଶ ଘରେ କେତେ ଅଛି? ଉପରେ 0 ଅଛି, ତଳେ 7 ଅଛି। ତ 0ରୁ 7 ଫେଡ଼ାଣ କରିବା। ତ 0ରୁ 7 ଫେଡ଼ି ହେବ ପିଲେ? 0ରୁ 7 ଫେଡ଼ି ହେବନି। ତ ଆମେ କ'ଣ କରିବା? ଧାର ନେବା। ତ ଦେଖ, ଏଠି ଶତାଂଶ ଘରେ ମଧ୍ୟ 0 ଅଛି। ତ ଆମେ କ'ଣ କରିବା? ଏବେ ଦଶାଂଶ ଘରକୁ ଯିବା। ତ ଦଶାଂଶ ଘରୁ ଏକ ଧାର ଆଣିବ କେଉଁ ଘରକୁ? ଶତାଂଶ ଘରକୁ। ଶତାଂଶ ଘରୁ ପୁଣି ଆମେ ଏକ ନେଇଯିବା ସହସ୍ରାଂଶ ଘରକୁ। ତ ଦେଖ, ଏଠି ଦଶାଂଶ ଘରେ ସଂଖ୍ୟାର ମୂଲ୍ୟ ଅଛି 4 ଅଛି। ତ ଆମେ ଏଠୁ ଏକ ଧାର ଆଣିଲେ କେଉଁ ଘରକୁ? ଶତାଂଶ ଘରକୁ। ତ ଏଠି କେତେ ହେଇଯିବ ପିଲେ? ଏଠି ହେଇଯିବ 10। ଏଠି 10 ହେଲା। ତ 10ରୁ ପୁଣି ଆମେ ଏକ ଧାର ନେବା ସହସ୍ରାଂଶ ଘରକୁ। ତ ଏଠି 0 ଅଛି, ତ ଏକ ଧାର ଆଣିଲେ ଏଠି କେତେ ହେଇଯିବ? 10। କିନ୍ତୁ ଶତାଂଶ ଘରେ କେତେ ରହିବ ପିଲେ? ଏଠି 10 ଥିଲା, 10ରୁ ପୁଣି ଆମେ ଏକ ନେଇଗଲା, ଏଠି କେତେ ରହିବ? 9। ତ ଏବେ ଆମେ ଫେଡ଼ାଣ କରିଦେବା। ତ 10ରୁ 7 ଫେଡ଼ିଦେଲେ କେତେ? 10ରୁ 7 ଫେଡ଼ାଣ କରିଦେଲେ 3। ତାପରେ ଦେଖ, ଶତାଂଶ ଘରେ କେତେ ଅଛି? 9 ଅଛି, ତଳେ 6 ଅଛି। 9ରୁ 6 ଫେଡ଼ିଦେଲେ 3। ଏବେ ଦେଖ, ଯେଉଁ ଦଶାଂଶ ଘରେ 4 ଥିଲା, ତ ଆମେ ଧାର ନେଇଛୁ, ତ ଏଠି କେତେ ରହିବ? 4 ଥିଲା, ଏକ ଧାର ନେଲା ପରେ ଏଠି ରହିବ କେତେ? 3। ତ 3ରୁ ଆମକୁ କେତେ ଫେଡ଼ାଣ କରିବାର ଅଛି? 3ରୁ 5 ଫେଡ଼ିବାର ଅଛି। 3ରୁ 5 ଫେଡ଼ି ହେବ? ବିୟୋଗ ହେବ ନାହିଁ, ସାନ ସଂଖ୍ୟା ଯେହେତୁ 3। ତେଣୁ ଆମେ କ'ଣ କରିବା? ପୁଣି ଏକ ଘରୁ ଏକ ଧାର ନେବା। କେଉଁ ଘରକୁ? ଦଶାଂଶ ସ୍ଥାନକୁ। ଯେହେତୁ ଏଇଟା ସାନ ସଂଖ୍ୟା ହେଇଗଲା, ତ ଆମେ ପୁଣି ଏକ ଘରୁ ଧାର ନେବା। ଦଶାଂଶ ଘରେ କେତେ ପାଇଗଲା ଆମେ? 1 10 3 13। ଏବେ ସେହି 13ରୁ କେତେ ଫେଡ଼ାଣ କରିବା? 5। 13ରୁ 5 ଫେଡ଼ିଦେଲେ କେତେ? 8। ଦଶମିକ ଚିହ୍ନଟି, ଦଶମିକ ଚିହ୍ନ ଦେବା। ତାପରେ ଦେଖ, ଏକ ଘରେ କେତେ ଅଛି ପିଲେ? ଏକ ଘରେ କେତେ ଅଛି? 3 ଥିଲା, ପୁଣି ଧାର ନେଇଛେ, ଏଠି ରହିଗଲା 2। କେତେ ରହିଗଲା? 2। ତ 2ରୁ କେତେ ଫେଡ଼ିବା ଆମେ? 8 ଫେଡ଼ିବାର ଅଛି। ତ ପୁଣି ସେହି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଅଛି, ତ ଫେଡ଼ି ହେବ? ଫେଡ଼ି ହେବନି। ତ ଆମେ ପୁଣି କ'ଣ କରିବା? ପୁଣି 10 ଘରୁ ତା ଆର ଘରୁ ଏକ ଧାର ନେବା ସେଇ ଘରକୁ। ତ 10 ଘରେ 2 ଅଛି, ଏଠୁ ଏକ ଧାର ନେଲେ କେତେ ହେଇଯିବ? ଏଠି 12 ହେଇଗଲା। 10 ଘରୁ ଏକ ଧାର ନେଲା ପରେ ଏକ ଘରେ 12 ହେଇଗଲା ଏବଂ 10 ଘରେ କେତେ ରହିଗଲା? 1 ରହିଗଲା। 2 ଥିଲା, ଏକ ଧାର ନେଇଛେ, ତ 1 ରହିଲା। ତ ଏବେ ଆମେ କ'ଣ କରିବା? 12ରୁ 8 ଫେଡ଼ାଣ କରିବା। 12ରୁ 8 ଫେଡ଼ିଦେଲେ କେତେ? 4। ଏଠି ରହିଲା କେତେ? 1। 1ରୁ 1 ଗଲା 0। ତ ଆମ ବିୟୋଗ ଫଳ କେତେ ପିଲେ? 4.833। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣଟିକୁ ଦେଖ। ପରବର୍ତ୍ତୀ ପ୍ରଶ୍ନଟି ଅଛି, 56.5ରୁ 38.458 ବିୟୋଗ କର। ତ ଆମେ କ'ଣ କରିବା? ପ୍ରଥମେ ଦଶମିକ ଅଂଶକୁ ସମାନ କରିବା। ତ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି। ତ ପ୍ରଥମେ ଦଶମିକ ଅଂଶକୁ ସମାନ କଲେ କ'ଣ ହେବ? 0 0 ବସାଇ ଦେବା। 56.5 ସମାନ, ସେହିପରି ଆଉ ଗୋଟେ ଅଛି 38.458। ତ ଆମେ ଏବେ ଦଶମିକ ଅଂଶକୁ ସମାନ କରିବା। ତ କ'ଣ କରିବା? ଆମେ 0 0 ବସାଇ ଦେବା। ଏଠି ଦେଖ, ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି, ଏଠି ମଧ୍ୟ ତିନୋଟି କରିବାକୁ ପଡ଼ିବ। ତ 56.500 ହେଲା, ସମାନ ଅଂଶରେ ପୂର୍ଣ୍ଣ ଥିଲା। ସେହିପରି 38.458। ଏବେ ଦେଖ, ଦଶମିକ ଅଂଶ ସମାନ ସମାନ ହେଲା। ତ ଏବେ ଆମେ ଫେଡ଼ାଣ କରିବା। ତ ଏଠି ହେବ 56.500 ବିଯୋଗ 38.458, 38.458। ଏବେ ଫେଣାଣ କରିଦେବା। ଦଶମିକ ଚିହ୍ନ ପରେ ଡାହାଣ ପଟେ ପ୍ରଥମ ସ୍ଥାନଟି ହେଲା ଦଶାଂଶ। ଏଟା ହେଲା କେଉଁ ସ୍ଥାନ? ଦଶାଂଶ। ଏଟା ହେଲା ଶତାଂଶ। ଏହି ସ୍ଥାନଟି ହେଲା ସହସ୍ରାଂଶ। ଏହି ସ୍ଥାନଟି ହେଲା ଏକକ ଏବଂ ଏହି ସ୍ଥାନଟି ହେଲା ଦଶକ। ତ ଏବେ ଆମେ ଡାହାଣ ପଟୁ ସହସ୍ରାଂଶ ଘରୁ ଆରମ୍ଭ କରିବା। ତ ଦେଖ, ଉପରେ କେତେ ଅଛି? 0 ଅଛି। 0ରୁ କେତେ ଫେଡ଼ିବା? 8 ଫେଡ଼ିବା। ତ 0ରୁ 8 ଫେଡ଼ି ହେବ ପିଲେ? ଯେହେତୁ 0ର କିଛି ମୂଲ୍ୟ ନାହିଁ, ତ 0ରୁ 8 ଫେଡ଼ି ହେବ କି ନାହିଁ? ତେଣୁ ଆମେ କ'ଣ କରିବା? ଶତାଂଶ ଘରୁ, ତା ପାଖ ଘରୁ ଧାର ଆଣିବା। କିନ୍ତୁ ଦେଖ, ଶତାଂଶ ଘରେ ମଧ୍ୟ 0 ଅଛି। ତ ଆମେ କ'ଣ କରିବା? ଦଶାଂଶ ଘରକୁ ଯିବା। ତ ଦଶାଂଶ ଘରୁ 1 ଧାର ଆଣିବା। କେଉଁ ଘରେ? ଶତାଂଶ ଘରେ। ତ ଶତାଂଶ ଘରେ କେତେ ହେବ? 10 ହେବ। 0 ଅଛି, 1 ଧାର ଆଣିଲେ 10 ହେଲା। ସେଇ 10ରୁ ଆମେ ପୁଣି 1 ଧାର ନେଇଯିବା। କେଉଁ ଘରକୁ? ସହସ୍ରାଂଶ ଘରକୁ। ତ ସହସ୍ରାଂଶ ଘରେ କେତେ ହେବ? 10। କିନ୍ତୁ ଶତାଂଶ ଘରେ କେତେ ରହିଯିବ ପିଲେ? 10 ଥିଲା, ଆମେ 1 ଧାର ନେଇଛେ, ଏଠି 9 ରହିଯିବ। ବୁଝିହେଲା? ତ ଆମେ ଫେଡ଼ାଣ କରିଦେବା। ସହସ୍ରାଂଶ ଘରେ 10 ହେଲା, 10ରୁ 8 ଫେଡ଼ାଣ କରିଦେଲେ କେତେ? 10ରୁ 8 ଫେଡ଼ିଦେଲେ 2। ଏଠି ରହିଲା କେତେ? ଶତାଂଶ ଘରେ 9 ଅଛି, 9ରୁ 5 ଫେଡ଼ିଦେଲେ 4 ହେଲା। ତାପରେ ଦେଖ, ଦଶାଂଶ ଘରେ କେତେ ଅଛି? 5 ଥିଲା, ଆମେ ଧାର ନେଇଛେ, ଏଠି କେତେ ରହିବ? 4। 4ରୁ 4 ଫେଡ଼ିଦେଲେ 0। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ତାପରେ ଦେଖ, ଏଠି ଏକ ଘରେ କେଉଁ ସଂଖ୍ୟା ଅଛି? 6 ଅଛି। 6ରୁ 8, ତ ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ତ ଆମେ କ'ଣ କରିବା? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବନି, ତେଣୁ ଆମେ ଏକ ଧାର ଆଣିବା। କେଉଁ ଘରୁ? ଦଶକ ଘରୁ। ତ ଏଠି ଏକ ଧାର ଆଣିଲେ କେତେ ହେଇଯିବ? 16। ଏବେ 16ରୁ କେତେ ଫେଡ଼ି ଦେବା? 8। 16ରୁ 8 ଫେଡ଼ି ଦେଲେ କେତେ ହେବ? 8। ତାପରେ ଦେଖ ପିଲେ, ଦଶକ ଘରେ କେତେ ଅଛି? 5 ଥିଲା, ଧାର ନେଇଛେ 1, ଏଠି ରହିବ କେତେ? 4। ଏବେ 4ରୁ 3 ଫେଡ଼ିଦେଲେ କେତେ ହେଇଯିବ? 1। ତ 56.500ରୁ 38.458 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବିୟୋଗ ଫଳ 18.042 ହେବ। କେତେ? 18.042। ଏମିତି ଭାବରେ ତୁମେ ଜାଣିବ କି ନାହିଁ? ତ ଏବେ ଆମେ ଦଶମିକ ସଂଖ୍ୟାର ବିୟୋଗ ସମ୍ବଳିତ କେତେକ ସମସ୍ୟାବଳୀର ସମାଧାନ କରିବା। ତ ଦେଖ, ଏଠି ପିଲେ ପ୍ରଶ୍ନ ଅଛି, ଗୋଟିଏ କିରୋସିନି ଟିଣରେ 15.87 ଲିଟର ତେଲ ଥିଲା। କେତେ ଥିଲା? 15.87 ତେଲ ଥିଲା। ସେଥିରୁ 8.25 ଲିଟର କିରୋସିନି ବିକ୍ରି କରିବା ପରେ ଆଉ କେତେ ଲିଟର କିରୋସିନି ବଳକା ରହିଲା? ତ ଏଠି କ'ଣ ହେଉଛି ପିଲେ? ଥିଲା, ଗଲା, ରହିଲା। ତ କ'ଣ ହେବ? ଫେଣାଣ ହେବ। ମୋଟ କେତେ ଥିଲା? ଗୋଟିଏ କିରୋସିନି ଟିଣରେ 15.87 ଲିଟର ତେଲ ଥିଲା। ସେଥିରୁ କେତେ ବିକ୍ରି ହେଇଗଲା? 8.25 ଲିଟର କିରୋସିନି ବିକ୍ରି ହେଲା। ତ ଆଉ କେତେ ଲିଟର କିରୋସିନି ବଳକା ରହିଲା? ତ ଆମେ କ'ଣ କରିଦେବା? ସିଧାସଳଖ ମୋଟ ଯାହା ଥିଲା ଆଉ ଯେତେ ବିକ୍ରି ହୋଇଛି ସେହି ଲିଟର ପରିମାଣକୁ ଫେଡ଼ାଣ କରିଦେବା, ତାହେଲେ ଆମେ ଉତ୍ତର ପାଇଯିବା। ତ ସମାଧାନ କ'ଣ ହେବ ପିଲେ? ସମାଧାନ, କେତେ ତେଲ ଥିଲା? କିରୋସିନି ଟିଣରେ ତେଲ ଥିଲା କିରୋସିନି ଟିଣରେ, ଏମିତି ଧାରାର ସହିତ ସବୁବେଳେ ଲେଖିବ ପିଲେ। କିରୋସିନି ଟିଣରେ ତେଲ ଥିଲା କେତେ ଥିଲା? 15.87 ଲିଟର ଥିଲା। ବୁଝିହେଲା? ସେଥିରୁ କେତେ ବିକ୍ରି ହେଇଗଲା? କିରୋସିନି ବିକ୍ରି ହେଲା କେତେ ଲିଟର? 8.25 ଲିଟର। ଥିଲା 15.87 ଲିଟର, ବିକ୍ରି ହେଲା 8.25 ଲିଟର। ତ କେତେ ବଳକା ରହିଲା? ତ କ'ଣ କରିଦେବା? ମୋଟ ଯାହା ଥିଲା ଆଉ ଯେତେ ବିକ୍ରି ହେଲା ସେଇ ପରିମାଣକୁ ଫେଣାଣ କରିଦେବା। ତ ବଳକା ରହିଲା, ବଳକା କିରୋସିନି ସମାନ କ'ଣ ହେବ ପିଲେ? ଆମେ କ'ଣ କରିଦେବା? ଯାହା ଥିଲା ଏବଂ ଯାହା ବିକ୍ରି ହେଇଛି ସେଇ ପରିମାଣକୁ ଫେଣାଣ କରିଦେବା। ତ 15.87 ବିଯୋଗ 8.25 ଲିଟରକୁ ଫେଣାଣ କରିଦେବା। ବୁଝିହେଲା? ତାପରେ ଆମେ ଉତ୍ତର ପାଇଯିବା। ତ ଦେଖ, ୟାକୁ ଆମେ ସ୍ତମ୍ଭ ଆକାରରେ କରିବା। ତ 15.87 ଲିଟର ଥିଲା ଆଉ ବିକ୍ରି ହେଲା କେତେ? ଆଠ ଦଶମିକ, ଦଶମିକକୁ ଆମେ ସମାନ ଲେଖିବା ପିଲେ, 8.25। ଦଶମିକକୁ ସବୁବେଳେ ଦଶମିକ ତଳେ ଲେଖିବ ଏବଂ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ଲେଖିବ। ତ ଦେଖ, ଏଇଟା କେଉଁ ସ୍ଥାନ? ଏଇଟା ଦଶାଂଶ, ଏଇଟା ଶତାଂଶ, ଏଇଟା ଏକ, ଏଇଟା ଦଶ। ତ ପ୍ରଥମେ ଆମେ କ'ଣ କରିବା? ଶତାଂଶ ଘରୁ ବିୟୋଗ କାର୍ଯ୍ୟ ଆରମ୍ଭ କରିବା। ତ 7ରୁ 5 ଗଲା କେତେ? 7ରୁ 5 ଗଲା 2। ଏଠି ଅଛି 8। 8ରୁ 2 ଗଲା କେତେ ପିଲେ? 8ରୁ 2 ଗଲା 6। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। 5ରୁ 8 ଫେଡ଼ାଣ ହେବ। ଏଟା ସାନ ସଂଖ୍ୟା, ଏଟା ବଡ଼ ସଂଖ୍ୟା, ତେଣୁ ଆମେ ଧାର ନେଇଯିବା। ଏଠି ଏକ ଧାର ନେଲେ କେତେ ହେବ? 15। ଏ 15ରୁ 8 ଫେଡ଼ିଦେଲେ କେତେ? 7। ଏଠି କେତେ ଅଛି? 0। ତ ଆଉ କେତେ କିରୋସିନି ବଳକା ରହିଲା? 7.62 ଲିଟର କିରୋସିନି ବଳକା ରହିଲା। ଏଠି କେତେ ଲେଖିଦେବା ଆମେ? 7.62 ଲିଟର। ତ ଅତଏବ କ'ଣ ହେଇପିଲେ? ଅତଏବ ଆଉ କେତେ ଜାଗାରେ କ'ଣ କରିବା ଆମେ? ତ ଲେଖିଦେବା 7.62, ଆଉ 7.62 ଲିଟର କିରୋସିନି ବଳକା ରହିଲା। ଠିକ୍ ସେହିପରି ଦେଖ ଦ୍ୱିତୀୟ ପ୍ରଶ୍ନଟି। ଜଣେ ଦୋକାନୀ ପାଖରେ 58.2 କିଗ୍ରା ଚାଉଳ ଥିଲା। ସେ ଜଣକୁ 39.850 କିଗ୍ରା ଚାଉଳ ବିକ୍ରି କରିଦେଲା। ତେବେ ଦୋକାନୀ ପାଖରେ ଆଉ କେତେ ଚାଉଳ ବଳକା ରହିଲା? ତ ବଳକା କହିଛି କେତେ, ମୋଟ କେତେ ଥିଲା? 58.2 କିଗ୍ରା ଚାଉଳ ଥିଲା। ସେଥିରୁ କେତେ ବିକ୍ରି କରିଦେଲା? ବିକ୍ରି କରିଛି କେତେ? 39.850 କିଗ୍ରା। ତ ଆଉ ତା ପାଖରେ କେତେ ଚାଉଳ ବଳକା ରହିଛି? ତାକୁ ଆମେ କ'ଣ କରିବା? ମୋଟରୁ ଯାହା ବିକ୍ରି କରିଛି ସେ ପରିମାଣକୁ ଆମେ କ'ଣ କରିବା? ଫେଣାଣ କରିଦେବା। ଦେଖ, ଏଠି ସମାଧାନ ହେବ। ଦୋକାନୀ ପାଖରେ ଚାଉଳ ଥିଲା କେତେ? ମୋଟ ଚାଉଳ କେତେ ଥିଲା? 58.2 କିଗ୍ରା। ତ ଆମେ ଏଠି ଲେଖିବା, ଦୋକାନୀ ପାଖରେ ଚାଉଳ ଥିଲା 58.2 କିଗ୍ରା ଏବଂ ସେ ଜଣକୁ 39.850 କିଗ୍ରା ଚାଉଳ ବିକ୍ରି କରିଦେଲା। ତ କେତେ ବିକ୍ରି କଲା? ଚାଉଳ ବିକ୍ରି କରିଦେଲା କେତେ? କେତେ ଚାଉଳ ସେ ବିକ୍ରି କରିଦେଲା? 39.850 କିଗ୍ରା। ତ 39.850 କିଗ୍ରା ସେ ବିକ୍ରି କରିଦେଲା। ତ ପ୍ରଶ୍ନ କ'ଣ ଅଛି ବୋଲେ, ତେବେ ଦୋକାନୀ ପାଖରେ ଆଉ କେତେ ଚାଉଳ ବଳକା ରହିଲା କରି। ଆମେ କ'ଣ କରିବା? ମୋଟ ଚାଉଳ ଠାରୁ, ମୋଟ ଚାଉଳ ଯେତେ ଥିଲା ତାକୁ ଯେତେ ଚାଉଳ ସେ ବିକ୍ରି କରିଛି ତା ସହିତ ଫେଡ଼ାଣ କରିଦେବା। ତ ଦେଖ, ଏଠି କ'ଣ ହେଇଯିବ? ବଳକା ଚାଉଳ ସମାନ ମୋଟ ଚାଉଳ ଠାରୁ ବିକିଥିବା ଚାଉଳକୁ ବିଯୋଗ କରିଦେବା। ପିଲେ, ଟିକେ ଏଠି ଲକ୍ଷ୍ୟ କର ତମେ। ଏଠି ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, କିନ୍ତୁ ଏଠି ଦଶମିକ ସଂଖ୍ୟା ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି। ତ ଆମେ କ'ଣ କରିବା? ଦଶମିକ ଅଂଶକୁ ପ୍ରଥମେ ସମାନ କରିଦେବା। ତ ଦଶମିକ ଅଂଶକୁ ସମାନ କଲେ କ'ଣ ହେବ? ଆମେ ଏଠି ଶୂନ ଶୂନ ବସେଇଦେବା, ହେବ କି ନାହିଁ? 58.2କୁ ଯଦି ଆମେ ଦଶମିକ ଅଂଶକୁ ସମାନ କରିବା, ତାହେଲେ ଆମେ 2 ପରେ ଦୁଇଟି ଶୂନ ବସେଇଦେଲେ ଏ ଦଶମିକ ଅଂଶ ଗୁଡ଼ିକ ସମାନ ହେଇଗଲା। ଏବେ ଆମେ ଫେଡ଼ାଣ କରିପାରିବା। ଦେଖ, ବଳକା ଚାଉଳ ସମାନ କେତେ? ମୋଟ କେତେ ଅଛି ତା ପାଖରେ? 58.200। କେତେ ବିକ୍ରି କରିଛି? 39.850 କିଗ୍ରା। ତା ପାଖରେ କେତେ ରହିବ ପିଲେ? ଆମେ ବିୟୋଗ କରିଦେଲେ ଉତ୍ତର ବାହାରିଯିବ। ତ ଆମେ ସ୍ତମ୍ଭ ଆକାରରେ ବିୟୋଗ କରିଦେବା। 58.200 ବିଯୋଗ 39.850। ପ୍ରଥମେ ଆମେ ଏଇଟା କ'ଣ କରିବା? ଦଶାଂଶ, ଏଇଟା ଶତାଂଶ, ଏଇଟା ସହସ୍ରାଂଶ, ଏଇଟା ଏକ, ଏଇଟା ଦଶ ଘର। ପ୍ରଥମେ ଆମେ ସହସ୍ରାଂଶ ଘରୁ ବିୟୋଗ କାର୍ଯ୍ୟ ଆରମ୍ଭ କରିବା। ତ 0ରୁ 0 ଗଲା 0, 0ରୁ 5 କଟିବନି, 0ର ମୂଲ୍ୟ ନାହିଁ। ତେଣୁ ଆମେ କ'ଣ କରିବା? ତା ପାଖ ଘରୁ ଏକ ଧାର ଆଣିବା। ତ ଦଶାଂଶ ଘରୁ ଏକ ଧାର ଆଣିଲେ କେତେ ହେବ? ଶତାଂଶ ଘରେ 0 ଥିଲା, ତ ଏକ ଧାର ଆଣିଲା ପରେ 10 ହେଇଯିବ। ଏବେ ଆମେ 10ରୁ 5 ଫେଡ଼ିଦେଲେ କେତେ? 5। ଏଠି କେତେ ରହିଲା ପିଲେ? 2 ଥିଲା, ଏକ ଧାର ନେଇଛେ, ରହିବ 1। 1 8 ଫେଡ଼ି ହେବ? ଫେଡ଼ି ହେବନି। ତ ପୁଣି ଆମେ କ'ଣ କରିବା? ଏକ ଘରୁ ତାର ଘରୁ କେତେ ଅଛି? ତାର ଘରଠୁ ଏକ ଧାର ଆଣିବା। ତ ଏକ ଘରୁ ଆମେ ଏକ ଧାର ନେଇଯିବା ଦଶାଂଶ ସ୍ଥାନକୁ। ତ ଏଠି କେତେ ହେଇଗଲା ପିଲେ? 1 ଥିଲା, 11 ହେଇଗଲା। ତ 11ରୁ 8 ଫେଡ଼ିଦେଲେ କେତେ? 11ରୁ 8 ଫେଡ଼ିଦେଲେ 3। ଦଶମିକ ଚିହ୍ନ ଅଛି, ଏଠି ଦେବା। ଏଠି କେତେ ଅଛି ପିଲେ? 8 ଥିଲା, ଆମେ ଏକ ଧାର ନେଇଛୁ, ଏଠି ରହିବ 7। ତ 7ରୁ 9 ଫେଡ଼ି ହେବ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବନି। ତ ପୁଣି ଆମେ କ'ଣ କରିବା? ଦଶ ଘରୁ ଏକ ଧାର ନେବା। କେଉଁ ଘରକୁ? ଏକକ ଘରକୁ। ଏଠି ରହିଲା କେତେ? 17 ହେଇଯିବ। ଦଶକ ସ୍ଥାନରେ 5 ଥିଲା, ଏକ ଧାର ନେଇଛୁ, ଏଠି ରହିଯିବ 4। ଏକ ଘରେ କେତେ ହେଲା? 17। ତ 17ରୁ 9 ଗଲା କେତେ ପିଲେ? 8। ଏଠି କେତେ ଅଛି? 4। 4 3 ଗଲା 1 ହେଲା। ତ ଆମେ ଉତ୍ତର କେତେ ପାଇଗଲୁ? 18.350 କିଗ୍ରା ଚାଉଳ ବଳକା ରହିଲା। ଅତଏବ ଦୋକାନୀ ପାଖରେ କେତେ ଚାଉଳ ବଳକା ରହିଲା? ଦୋକାନୀ ପାଖରେ ଉତ୍ତର କେତେ ବାହାରିଲା? 18.350 କିଗ୍ରା ଚାଉଳ ବଳକା ରହିଲା। ହେଲା। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନଟି ଦେଖ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତୁମ ଘରଠାରୁ ସ୍କୁଲର ଦୂରତା 5.35 କିଲୋମିଟର। ତୁମେ ଘରୁ ସାଇକେଲରେ 2.65 କିଲୋମିଟର ରାସ୍ତା ଯିବା ପରେ ତୁମ ସାଇକେଲ ଖରାପ ହୋଇଗଲା। ତେଣୁ ବାକି ରାସ୍ତା ତୁମେ ଚାଲି ଚାଲି ଗଲ। ତେବେ ତୁମେ କେତେ ରାସ୍ତା ଚାଲିଲ? ପ୍ରଶ୍ନ ବୁଝିହେଲା? ତୁମେ କ'ଣ କଲ? ତୁମେ ଘରଠାରୁ ସ୍କୁଲ ଦୂରତା କେତେ କିଲୋମିଟର? 5.35 କିଲୋମିଟର। ତ ତୁମେ କ'ଣ କଲ? ଘରୁ ସାଇକେଲରେ ବାହାରି ଘରୁ ସାଇକେଲରେ 2.65 କିଲୋମିଟର ରାସ୍ତା ଯିବା ପରେ ତୁମ ସାଇକେଲ ଖରାପ ହେଇଗଲା। କେତେ ରାସ୍ତା ଯିବା ପରେ? 2.65 କିଲୋମିଟର ରାସ୍ତା ଯିବା ପରେ ତୁମ ସାଇକେଲ ଖରାପ ହେଇଗଲା। ତେଣୁ ଯେଉଁ ବାକି ରାସ୍ତା ବଳିଲା, ସେ ବାକି ରାସ୍ତାକୁ ତୁମେ ଚାଲି ଚାଲିଗଲ। ତେବେ ତୁମେ କେତେ ରାସ୍ତା ଚାଲିଲ? ମନେକର ଏଇଟା ହେଲା ତୁମ ଘର, ଏଇଟା ହେଲା ତୁମ ଘର। ଆଉ ସ୍କୁଲ ହେଲା, ଏଇଟା ହେଲା ତୁମ ସ୍କୁଲ। ଏଇଟା ହେଲା ତୁମ ସ୍କୁଲ। ତୁମ ଘରଠାରୁ ସ୍କୁଲ ଦୂରତା କେତେ? ଏଇଟା ହେଲା ସ୍କୁଲ।
ତୁମ ଘରଠାରୁ ସ୍କୁଲର ଦୂରତା ହେଇଗଲା 5.35 କିଲୋମିଟର। କେତେ କିଲୋମିଟର? 5.35 କିଲୋମିଟର। ତ ତୁମେ ଘରୁ ସାଇକେଲରେ ବାହାରି 2.65 କିମି ରାସ୍ତା ଯିବା ପରେ ତୁମ ସାଇକେଲ ଖରାପ ହେଇଗଲା। ତୁମେ ଘରୁ ସାଇକେଲରେ ବାହାରିଲ, କେତେ ରାସ୍ତା ଗଲ? 2.65। ଅଧା ରାସ୍ତା ଗଲା ପରେ ତୁମ ସାଇକେଲଟି ଖରାପ ହେଇଗଲା। ସାଇକେଲ ସାହାଯ୍ୟରେ ଗଲ ତୁମେ କେତେ? 2.65 କିଲୋମିଟର। ତ ଯେଉଁ ବାକି ରାସ୍ତା, ତୁମ ସାଇକେଲ ଖରାପ ହେଲା ପରେ ଯେଉଁ ତୁମେ ବାକି ରାସ୍ତା ଚାଲି ଚାଲି ଗଲ, ଏବେ ତାକୁ ଆମେ ଏବେ ବାହାର କରିବା। ତ ତୁମେ କେତେ ରାସ୍ତା ଚାଲିଲ? ବାକି ରାସ୍ତା ତୁମେ କ'ଣ କଲ? ଚାଲି ଚାଲି ଗଲ। ଯେଉଁ ରାସ୍ତା ବଳିଲା ବାକି ରାସ୍ତା, ତାକୁ ତୁମେ ଚାଲି ଚାଲି ଗଲ। ତ ତୁମେ କେତେ ରାସ୍ତା ଚାଲିଲ ପିଲେ, ତାକୁ ଏବେ ଆମେ ବାହାର କରିବା। ଏ ଯେଉଁ ରାସ୍ତା ଅଛି ତୁମର, ଏ ରାସ୍ତା ତୁମେ ଚାଲି ଚାଲି ଗଲ, ତ ଏହି ରାସ୍ତାର ପରିମାଣକୁ ଏବେ ବାହାର କରିବା। ସମାଧାନ ଲେଖିବା ଆମେ କ'ଣ? ସମାଧାନ, ଘରଠାରୁ ସ୍କୁଲର ଦୂରତା କେତେ? ଘରଠାରୁ ସ୍କୁଲର ଦୂରତା ହେଲା କେତେ କିଲୋମିଟର? 5.35 କିଲୋମିଟର। 5.35 କିଲୋମିଟର। ତୁମେ ସାଇକେଲରେ ଗଲ, ତୁମେ ସାଇକେଲରେ କେତେ ରାସ୍ତା ଗଲ? 2.65 କିମି। କେତେ ଗଲ ତୁମେ? 2.65 କିମି। ତୁମେ ଘରଠାରୁ ସାଇକେଲରେ 2.65 କିଲୋମିଟର ଗଲ। ତାପରେ ତୁମ ସାଇକେଲଟି ଖରାପ ହେଲା। ତାପରେ ତୁମେ କ'ଣ କଲ? ସେଠୁ ତୁମେ ଚାଲି ଚାଲିକି ଗଲ। ତୁମେ କେତେ ରାସ୍ତା ଚାଲିଲ ପିଲେ? ତୁମେ କ'ଣ କରିବା? ଘରଠାରୁ ସ୍କୁଲର ଦୂରତା ଯେତେ, ତୁମେ ଯେତେ ସାଇକେଲରେ ଯାଇଛ ତାକୁ ଫେଣାଣ କରିଦେବା। ତ ତୁମେ ଯାଇଥିବା, ଚାଲି ଚାଲି ଯାଇଥିବା ଅଂଶଟି ବାହାରିଯିବ। କେତେ କିଲୋମିଟର ତୁମେ ଚାଲି ଚାଲିକି ଗଲ? ଆମେ କ'ଣ କରିବା? ତ ଘରଠାରୁ ସ୍କୁଲର ଦୂରତା ହେଲା 5.35 କିଲୋମିଟର। ତ ସାଇକେଲରେ ଯିବା ଦୂରତା କେତେ? 2.67, 2.65 କିଲୋମିଟର। ତ ବଳକା ରାସ୍ତା ତୁମେ ଚାଲି ଚାଲିକି ଗଲ। ତ ବଳକା ଯେଉଁ ଚାଲି ଚାଲି ଯିବା ଦୂରତା କେତେ ହେଇଯିବ ପିଲେ? ତ ଆମେ ଏଠି ଲେଖିପାରିବା, ଚାଲି ଚାଲି ଯିବା ଦୂରତା ସମାନ କ'ଣ କରିବା? ଘରଠାରୁ ସ୍କୁଲ ଦୂରତା ଯେତିକି ଏବଂ ସାଇକେଲରେ ଯିବା ଦୂରତାକୁ ଆମେ ଫେଡ଼ାଣ କରିଦେବା। ତ 5.35ରୁ ସାଇକେଲରେ ଯାଇଥିବା ଦୂରତାକୁ ଫେଡ଼ିଦେବା 2.65 କିମି। ତ ଫେଡ଼ିଦେଲେ ଉତ୍ତର ବାହାରି ପଡ଼ିବ। ତ ଦେଖ, ସ୍ତମ୍ଭ ଆକାରରେ ଫେଡ଼ିଦେବା। 5.35 ବିଯୋଗ 2.65, ଦଶାଂଶ ଶତାଂଶ, ଏଟା ହେଲା ଏକ ସ୍ଥାନ ହେଲା। ଏବେ ଆମେ କ'ଣ କରିବା? ଶତାଂଶ ଘରୁ ଆରମ୍ଭ କରିବା। 5ରୁ 5 ଗଲା 0। 3ରୁ 6 ଫେଡ଼ାଣ କରିହେବ ପିଲେ? ନାଇଁ। ଆମେ କ'ଣ କରିବା? ଏକ ଘରୁ ତାର ଘରୁ ଏକ ଧାର ଆଣିବା। ସାନ ସଂଖ୍ୟା ହେଲା, ତେଣୁ ଆମେ ଏକ ଧାର ନେଲା। ଏଠି କେତେ ହେଲା ପିଲେ? 13। 13ରୁ ଏବେ 6 ଫେଡ଼ାଣ କରିବା। 13ରୁ 6 ଗଲା କେତେ? 7। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ଏଠି କେତେ ଅଛି କହିଲ? 5 ଥିଲା, ଏକ ଧାର ନେଇଛୁ। ଏଠି ବଳିବ 4। 4ରୁ 2 ଫେଡ଼ି ଦେଲେ 2। ତେଣୁ ଉତ୍ତର ପାଇଗଲୁ କେତେ? 2.70 କିମ୍ବା 2.7। ତ ଅତଏବ ଆମେ ଉତ୍ତର କେତେ ପାଇଗଲା? 2.70 କିମି। ଅତଏବ ଆମେ କ'ଣ ଲେଖିବା? ଅତଏବ ତେବେ ତୁମେ କେତେ ରାସ୍ତା ଚାଲିଲ? କେତେ ଜାଗାରେ ଉତ୍ତର ଲେଖିଦେବା। ତେବେ ତୁମେ କେତେ ରାସ୍ତା ଚାଲିଲ? 2.70। କେତେ ବାହାରିଲା ଉତ୍ତର ଆମର? 2.70 କିମି ରାସ୍ତା ଚାଲିଲ। ଏଟା ହେଲା ଉତ୍ତର। ଠିକ୍ ସେହିପରି ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ଅଛି ପିଲେ, ତାକୁ ତୁମେ ଘରେ ସମାଧାନ କରିବ। ଏଇଟା ପିଲେ ତୁମ ପାଇଁ କାମ। ନମ୍ବର 1 ବିୟୋଗ କରିବ, ନମ୍ବର 2 ସମାଧାନ କରିବ। କ ପ୍ରଶ୍ନ ଅଛି, ଜଣେ ଫଳ ବିକାଳି ପାଖରେ 100.75 କିଲୋଗ୍ରାମ ଅଙ୍ଗୁର ଥିଲା, ସେଥିରୁ ସେ 8.725 କିଲୋଗ୍ରାମ ଅଙ୍ଗୁର ବିକିଲା, ତା ପାଖରେ ଆଉ କେତେ କିଗ୍ରା ଅଙ୍ଗୁର ବଳକା ରହିଲା? ସେପରି ଦ୍ୱିତୀୟ ପ୍ରଶ୍ନଟି ଅଛି, ଜଣେ ଲୁଗା ଦୋକାନୀ ପାଖରେ 25.8 ମିଟର କନା ଥିଲା, ସେଥିରୁ 9.705 ମିଟର କନା ବିକ୍ରି କରିଦେଲା, ତେବେ ଦୋକାନୀ ପାଖରେ ଆଉ କେତେ କନା ବଳକା ରହିଲା? ନେକ୍ସଟ ପ୍ରଶ୍ନଟି ଅଛି, ତୁମ ଘରଠାରୁ ସ୍କୁଲର ଦୂରତା 8.65 କିଲୋମିଟର। ତୁମେ ଘରୁ ସାଇକେଲରେ 4.75 କିମି ରାସ୍ତା ଯିବା ପରେ ତୁମ ସାଇକେଲ ଖରାପ ହୋଇଗଲା, ତେଣୁ ବାକି ରାସ୍ତାକୁ ତୁମେ ଚାଲି ଚାଲି ଗଲ, ତେବେ ତୁମେ କେତେ ରାସ୍ତା ଚାଲିଲ? ମୁଁ ଯେପରି ଭାବରେ ପ୍ରଶ୍ନ ଗୁଡ଼ିକର ସମାଧାନ କଲି, ତୁମେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ। ତ ଆଜିର ଭିଡ଼ିଓ କ୍ଲାସ୍କୁ ଆମେ ଏତିକି ରଖୁଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।